ହାତରେ ଡବଲ ଲଡୁ, ୬ ନେତାଙ୍କ ପରିବାରରୁ ୨ଟି ଲେଖାଏଁ ପ୍ରାର୍ଥୀ। ନିର୍ବାଚନ ପାଇଁ ସରଗରମ ସାରା ଦେଶ। ପାର୍ଟି ଅଫିସରୁ ନେତାଙ୍କ ବାସଭବନ, ଟିକେଟ୍ ପାଇଁ କେତେ ପାଲା। ଭୁବନେଶ୍ୱରରୁ ଦିଲ୍ଲୀ ଧାଇଁ ଧାଇଁ ନୟାନ୍ତ ହେଲେ। ବନ୍ଧୁ ମିଳନ, ସମାବେଶ, ନାରାବାଜି, ଶକ୍ତି ପ୍ରଦର୍ଶନ କେତେ କଣ କଲେ। ତଥାପି ଟିକେଟ୍ ନ ପାଇ କିଏ ଦଳ ଛାଡ଼ିଲା, କିଏ ଦଳ ଡେଇଁଲା, ପୁଣି କିଏ ମୁହଁ ଲୁଚାଇ ଗୁମୁରୁ କାନ୍ଦିଲା। ହେଲେ ଓଡ଼ିଶା ରାଜନୀତିରେ ଏମିତି ବି କିଛି ଭାଗ୍ୟବାନ ପରିବାର ଅଛନ୍ତି, ଯିଏ ଡବଲ ଟିକେଟ୍ର ଲଡୁ ହାତେଇଛନ୍ତି। ଲିଷ୍ଟର ପ୍ରଥମରେ ଅଛନ୍ତି ସୁଦାମ ମାର୍ଣ୍ଡି। ବିଜେଡିରୁ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ସୁଦାମ। ସୁଦାମଙ୍କ ପତ୍ନୀ ରଞ୍ଜିତା ମାର୍ଣ୍ଡି ବାଙ୍ଗିରିପୋଷିରୁ ବିଜେଡି ବିଧାନସଭା ଟିକେଟ୍ ପାଇଛନ୍ତି। ସବୁଠୁ ଅଧିକ ଡିମାଣ୍ଡରେ ଥିବା ବିଜେଡି ଟିକେଟ୍ ବଣ୍ଟନରେ ଏଭଳି ଉଦାହରଣ ଚଳିତ ଥର ଦେଖିବାକୁ ମିଳିଛି। ସେହିପରି ବଲାଙ୍ଗୀର ରାଜପରିବାର ଭାଗରେ ବିଜେପିର ୨ଟି ଟିକେଟ୍ ପଡ଼ିଛି। ପୁଣି ଥରେ ବଲାଙ୍ଗୀର ଲୋକସଭାରୁ ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା ସିଂଦେଓ। ତାଙ୍କ ସ୍ୱାମୀ କନକ ବର୍ଦ୍ଧନ ସିଂଦେଓ ପୁନର୍ବାର ପାଟଣାଗଡ଼ରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରେ ମଧ୍ୟ ଏଭଳି ୨ ଜଣ ଭାଗ୍ୟବାନ ନେତା ଅଛନ୍ତି। ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଓ ପୂର୍ବତନ ବିଧାୟକ ଭୁଜବଳ ମାଝୀ। ୪ ଦଶନ୍ଧି ପରେ ଭକ୍ତ ଏଥର ବିଧାନସଭା ନିର୍ବାଚନ ଲଢୁଛନ୍ତି ନର୍ଲା ଆସନରୁ। ଅନ୍ୟପଟେ ଭକ୍ତଙ୍କ ପୁଅ ସାଗର ଭବାନୀପାଟଣାରୁ ପୁଣି ଟିକେଟ୍ ପାଇଛନ୍ତି। ଭୁଜବଳ ମାଝୀ ଏଥର ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ପରିବାର ଭାଗରେ ବି ୨ଟି ଟିକେଟ୍ ପଡ଼ିଛି। ହେଲେ ଏଠି ଶ୍ରୀ ସାମନ୍ତରାୟଙ୍କର ଦୁଇ ପୁଅ ଗୋଟିଏ ଆସନରେ ଭିନ୍ନ ଭିନ୍ନ ଦଳରୁ ପରସ୍ପର ବିରୋଧରେ ଲଢୁଛନ୍ତି। ଚିକିଟିରେ ବଡ଼ ପୁଅ ରବୀନ୍ଦ୍ର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରାର୍ଥୀ ଅଛନ୍ତି ସାନ ପୁଅ Manoranjan. Bureau report, Prameya News 7 digital.